Hello, my beautiful students. I hope you all are doing well. Yesterday we have done the complete explanation of the chapter Gone with the Scooter. So, ମୁଁ ଆଶା କରୁଛି ତୁମେ ସମସ୍ତେ ଲାଷ୍ଟ ଭିଡ଼ିଓଟିକୁ ଦେଖିଛ ଆଉ ସେଇ ଭିଡ଼ିଓରେ ଆମେ କୁ ଭଲ ଭାବରେ ଆମେ ବୁଝିଥିଲୁ ଆଉ ଏଥିରେ ଥିବା ସମସ୍ତ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକୁ ଭଲ ଭାବରେ ମୁଁ ତୁମମାନଙ୍କୁ ବୁଝେଇ ଦେଇଥିଲି, ଓଡ଼ିଆରେ ତା'ର ଅର୍ଥ ମଧ୍ୟ କହିଦେଇଥିଲି। ତ ମୁଁ ଆଶା କରୁଛି ତୁମେ ମନ ଦେଇକି ଭିଡ଼ିଓଟିକୁ ଶୁଣିଛ ଆଉ ନୋଟ୍ ମଧ୍ୟ କରିଛ। ତ ଆଜି ଆମେ ୟାର ଏଇ ଚାପ୍ଟରର ପ୍ରଶ୍ନ ଉତ୍ତର କରିବା। ଆଗେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ତାପରେ ତା ଉତ୍ତରକୁ କହିବାକୁ ନିଜେ ଚେଷ୍ଟା କରିବ। ଠିକ୍ ଅଛି, let's start. Who are there in the story? What does it mean? ୟା ମାନେ କ'ଣ? ହୁ ମାନେ କିଏ, are there in the story, ଏଇ ଚାପ୍ଟରରେ, ଏଇ ଷ୍ଟୋରିରେ କିଏ କିଏ ସମସ୍ତେ ଅଛନ୍ତି ସେମାନଙ୍କ ନାଁ ସବୁ କହିବ। ମୁଁ କ'ଣ କହିଥିଲି? ହୁରୁ ଯେଉଁ ପ୍ରଶ୍ନଟା ଆରମ୍ଭ ହେବ ସେଥିରେ ଆମେ କ'ଣ କରିବା? କେବଳ ହୁ ଜାଗାରେ ଆନ୍ସର୍ଟାକୁ ଲେଖିଦେବା, ବାକି ଯାହା ଅଛି ସେଇଭଳିଆ ରଖିବା। ତ ଆମର ଆନ୍ସର୍ କ'ଣ ହେଇଯିବ? କିଏ କିଏ ରହିଛନ୍ତି? Gopi, Manoj, Ramani, Deepak and Jay are there in the story. ଏଇଠି ଦେଖି ବୁଝିପାରିଲ? ଆମର ହୁ ଜାଗାରେ କେବଳ ଆମେ ଉତ୍ତର ଲେଖିଲୁ, ବାକି ଯାହା ପ୍ରଶ୍ନରେ ଥିଲା ସେଇଟା ପୁରା ଆମେ ଉତ୍ତରରେ ଲେଖିଛୁ। ତ ହୁ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମନେ ରଖିବା ଅତ୍ୟନ୍ତ ସହଜ। ଠିକ୍ ଅଛି। Now come to the next question. Where was Gopi sitting? Where ମାନେ କେଉଁଠାରେ, ଗୋପୀ ବସିଥିଲା। କେଉଁଠାରେ ଗୋପୀ ବସିଥିଲା? Gopi was sitting in the veranda. Gopi ଭେରାଣ୍ଡାରେ ବସିଥିଲା। What sound did Gopi hear before he went to the garden? କେଉଁ ଭଳିଆ ସାଉଣ୍ଡ ଗୋପୀ ଶୁଣିଲା? Here ମାନେ ଶୁଣିବା, before he went to the garden, went ମାନେ ଗଲା, ଗାର୍ଡେନ୍ ମାନେ ବଗିଚା, ବିଫୋର୍ ମାନେ ପୂର୍ବରୁ। ସେ ବଗିଚାକୁ ଯିବା ପୂର୍ବରୁ କେଉଁ ଭଳିଆ ଶବ୍ଦଟି ଶୁଣିଥିଲା? କ'ଣ ଶୁଣିଥିଲା? ତ କ'ଣ ଶୁଣିଥିଲା? ରଷ୍ଟଲିଂ ସାଉଣ୍ଡ ଶୁଣିଥିଲା। ଆଉ ଥର୍ଡ଼, କାଲି କହିଥିଲି ମୁଁ, ଥର୍ଡ଼ କିଛି ଗୋଟେ ଓଜନିଆ ଜିନିଷ ପଡ଼ିବାର ଶବ୍ଦ, ସେଇଟା ହେଉଛି ଥର୍ଡ଼। ଆଉ ରସଲିଂ କ'ଣ? ଯଦି କିଛି ଶୁଖିଲା ଜିନିଷ ଗୁଡ଼ା ପରସ୍ପର ମଧ୍ୟରେ ଘଷି ହେଇକି ଯେଉଁ ଶବ୍ଦଟା ସୃଷ୍ଟି କରନ୍ତି, ସେଇଟା ହେଉଛି ରସଲିଂ ସାଉଣ୍ଡ। ଗୋପୀ ହର୍ଡ଼, ଗୋପୀ ଶୁଣିଥିଲା, a rustling sound and a thud before he went to the garden. ଗାର୍ଡେନକୁ ଯିବା ପୂର୍ବରୁ ସେ ରସଲିଂ ସାଉଣ୍ଡ ଆଉ ଥର୍ଡ଼ ଶୁଣିଥିଲା। ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Gopi ran into the garden to dash. Ran ମାନେ କ'ଣ? ଦୌଡ଼ିଲା। ଗୋପୀ ଦୌଡ଼ିଲା କୁଆଡ଼କୁ? ଗାର୍ଡେନକୁ। କ'ଣ ପାଇଁ ଦୌଡ଼ିଲା? ଟୁ ପ୍ଲେ, ଖେଳିବା ପାଇଁ, ନା ଟୁ ୱାର୍କ, କାମ କରିବା ପାଇଁ, ନା ଟୁ ସି what fail, ଦେଖିବାକୁ କ'ଣ ପଡ଼ିଥିଲା, ନା ଟୁ ମିଟ୍ his friends, ତା ସାଙ୍ଗମାନଙ୍କୁ ଦେଖା କରିବାକୁ, ଭେଟିବାକୁ। କ'ଣ କରିବାକୁ ଯାଇଥିଲା ଗୋପୀ? ଟୁ ସି what fail. ତ ଏଇଟା ହେଇଯିବ ଆନ୍ସର୍। ୟାକୁ ତୁମେ ଏଇ ଡ୍ୟାସ୍ରେ ଲେଖିବ, Gopi ran into the garden to see what fell. ଠିକ୍ ଅଛି। Come to the next question. କ'ଣ ଅଛି next question? Where did Gopi search for the ball? Gopi କେଉଁଠାରେ, ସର୍ଚ୍ଚ ମାନେ କ'ଣ? ଖୋଜିବା। ସର୍ଚ୍ଚ ମାନେ ଖୋଜିବା, ଫର୍ the ball, ball ପାଇଁ ଗୋପୀ କେଉଁଠି କେଉଁଠି ଖୋଜିଥିଲା? Gopi searched for the ball in the thick grass near the garden fence and among the bushes. କେଉଁଠି କେଉଁଠି ଖୋଜିଥିଲା? ଥିକ୍ ଗ୍ରାସ୍, ମୋଟା ଘାସ ପାଖ, ଆଉ ଗାର୍ଡ଼େନର ଫେନ୍ସ ମାନେ କ'ଣ? ବାଡ଼, ସେଇଠି ଖୋଜିଥିଲା। ଆଉ କେଉଁଠି? ଅମଙ୍ଗ ଦ ବୁସେସ୍, ବୁଦାମାନଙ୍କ ମଧ୍ୟରେ ଖୋଜିଥିଲା। କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଅଛି?
Do you think Gopi will keep the ball with him? କ'ଣ ତୁମେ ଭାବୁଛ, ଥିଙ୍କ ମାନେ ଭାବିବା, କ'ଣ ତୁମେ ଭାବୁଛ Gopi will keep the ball, keep ମାନେ ରଖିବା, ଗୋପୀ ସେ ବଲ୍ଟିକୁ ରଖିଥିବ, ୱିଥ୍ ହିମ୍ ତା ସହିତ, ତା ପାଖରେ ରଖିଥିବ, or try to return it to its owner, କିମ୍ବା ସେ ଚେଷ୍ଟା କରିଥିବ ଯେ ତା ମାଲିକକୁ, ବଲ୍ର ଯିଏ ମାଲିକ ଅଛି ତାକୁ ସେ ସେଇଟା ଫେରେଇ ଦେବ। ରିଟର୍ନ ମାନେ ଫେରେଇ ଦେବା। ସେ କ'ଣ କରିଥିଲା? ଗୋପୀ କ'ଣ କଲା? ଫେରେଇ ଦେଲା, ଫେରେଇ ଦେବାକୁ ଚେଷ୍ଟା କରିଥିଲା। ତା ଉତ୍ତର କ'ଣ ହେଇଯିବ? Gopi tried to return the ball to its owner. ଠିକ୍ ଅଛି। Come to the next point, next question. Who took away the ball from Gopi? Who ମାନେ କିଏ, ଟୁକ୍ ଆୱେ ନେଇଗଲା, the ball from Gopi, ଗୋପୀ ପାଖରୁ କିଏ ବଲ୍ଟି ନେଇଗଲା? ମନେ ପକାଅ, ବିଷୟରେ ଆମେ ପଢ଼ିଥିଲେ। Manoj took away the ball from Gopi. Manoj ତା ପାଖରୁ ନେଇଗଲା। ଦେଖ, ଏଇଟା ବି ଅଛି ହୁ ଥିବା ପ୍ରଶ୍ନ। ତ ଆମେ କ'ଣ କରିବା? କେବଳ ଉତ୍ତରଟା ହୁ ଜାଗାରେ କେବଳ ଆମେ ମନୋଜ ଲେଖିବା, ବାକି ଯାହା ଅଛି ସେଇଟା ରହିବ same. Question number 8, where did the ball fall when Jay hit it? କେଉଁଠାରେ ବଲ୍ଟି ପଡ଼ିଲା? ଫଲ୍ ମାନେ ପଡ଼ିବା। When Jay hit it, ଯେତେବେଳେ ଜୟ କ'ଣ କଲା? ହିଟ୍ କଲା ମାନେ ମାରିଲା। ଯେତେବେଳେ ଜୟ ଗୋଟେ ସଟ୍ ମାରିଲା, ସେତେବେଳେ ବଲ୍ଟା ଯାଇ କେଉଁଠି ପଡ଼ିଲା? ବଲ୍ଟା ଯାଇକି ସ୍କୁଟରର ବାସ୍କେଟ୍ରେ ପଡ଼ିଥିଲା। ତ ଆମେ କ'ଣ ଲେଖିବା? When Jay hit the ball, it fell into the basket of a passing scooter. ସେଇଠି ଯେଉଁ ସ୍କୁଟରଟା ପାସ୍ କରୁଥିଲା, ସେଇ ସ୍କୁଟରର ବାସ୍କେଟ୍ରେ ଯାଇକି ପଡ଼ିଯାଇଥିଲା। ଠିକ୍ ଅଛି। ନାଉ କ୍ୱେଶ୍ଚନ୍ ନମ୍ବର 9 ଦେଖିବା। Was the scooterist aware of it? ସ୍କୁଟରିଷ୍ଟ ମାନେ କାଲି କହିଥିଲି, ଯିଏ ସ୍କୁଟର ଚାଳକ ତାକୁ ଆମେ ସ୍କୁଟରିଷ୍ଟ କହିବା। କ'ଣ ସେ ସ୍କୁଟରିଷ୍ଟ ଆୱେର୍ ମାନେ କ'ଣ? ଯିଏ ଜାଣିଥାଏ ତା ବିଷୟରେ, ଗୋଟେ ଘଟଣାଟେ ଘଟି ତା ବିଷୟରେ ଜଣେ ଜାଣିଛି, ସେ ହେଉଛି ଆୱେର୍। ଆଉ ଯିଏ ନ ଜାଣିଛି ସେ ହେଉଛି ଅନଆୱେର୍ ବା ଅଜ୍ଞାତ। ଇଏ ହେଉଛି ଜ୍ଞାତ। ତ କ'ଣ ସ୍କୁଟରିଷ୍ଟ ଆୱେର୍ ଥିଲା ସେ ବଲ୍ ବିଷୟରେ? No, the scooterist was not aware of it. ତାପରେ ପ୍ରଶ୍ନ କ'ଣ ଅଛି? Which word supports your answer? ସେ ଯେଉଁ ବିଷୟ ଭିତରେ କେଉଁ ଶବ୍ଦଟି ଅଛି ଯିଏ ଆମକୁ ଏଇ କଥା ଜଣାଉଛି ଯେ ସ୍କୁଟରିଷ୍ଟ ୟା ବିଷୟରେ କିଛି ଜାଣିନଥିଲା? ସେ ଶବ୍ଦଟି କ'ଣ? ଅନଆୱେର୍। ଅନଆୱେର୍ ମାନେ ଅଜ୍ଞାତ। ତ ଏଇ ଶବ୍ଦଟି ଆମକୁ କହୁଛି ଯେ ସ୍କୁଟରିଷ୍ଟ ଜାଣିନଥିଲା, ଅଜ୍ଞାତ ଥିଲା। The word unaware supports my answer. ଠିକ୍ ଅଛି। Next, why did everyone laugh at the end of the story? କାହିଁକି, ୱାଇ ମାନେ କାହିଁକି, ଏଭ୍ରିୱାନ୍ ମାନେ ସମସ୍ତେ, ଲାଫ୍ ମାନେ ହସିଲେ, at the end of the story, end ମାନେ ଶେଷ, ଷ୍ଟୋରିର ଗପର ଶେଷରେ କାହିଁକି ସମସ୍ତେ ହସିବାକୁ ଲାଗିଲେ? Everyone laughed because the ball had gone away in the scooter basket. ସମସ୍ତେ କାହିଁକି ହସିଲେ? ବଲ୍ଟି ସ୍କୁଟର ବାସ୍କେଟ୍ରେ ପଡ଼ିକି ଦୂରକୁ ପଳେଇଲା। ଗନ୍ ଆୱେ ମାନେ କ'ଣ? ଦୂରକୁ ପଳେଇବା। ସେ ସ୍କୁଟର ଗଲା, ତା ସହିତ ବଲ୍ଟା ବି ପଳେଇଲା, ସେଥିପାଇଁ ସମସ୍ତେ ହସିଲେ। ଆଉ ଗୋଟେ କଥା ମନେ ରଖିଥିବ, ହ୍ୱାଇରୁ ଆରମ୍ଭ ହେଉଥିବା ସମସ୍ତ ପ୍ରଶ୍ନର ଉତ୍ତରରେ ଆମେ ସବୁବେଳେ because ଲେଖିବା। ହେଲା, ହ୍ୱାଇର ଅର୍ଥ ହେଉଛି କାହିଁକି ଆଉ ବିକଜ୍ର ଅର୍ଥ ହେଉଛି କାରଣ। ତ ଯେତେବେଳେ ପ୍ରଶ୍ନଟା ପଚରା ଯାଇଛି, "Why did everyone laugh at the end of the story?" ତାମାନେ କ'ଣ? କାହିଁକି ସମସ୍ତେ ଷ୍ଟୋରିର ଶେଷରେ ହସିଲେ? ତ ଆମେ ଏଇଠି କ'ଣ ଲେଖିବା? ଉତ୍ତର ଲେଖିଲା ବେଳେ ଲେଖିବା ନା, କାରଣ ସମସ୍ତେ ହସିଲେ କାରଣ ସେ ବଲ୍ଟି ସ୍କୁଟର ବାସ୍କେଟ୍ରେ ପଡ଼ିକି ଦୂରେଇ ଯାଇଥିଲା, ଗନ୍ ଆୱେ, ପଳେଇଥିଲା। Next, imagine what happens to the hockey ball after it is taken away by the scooter. Imagine ମାନେ ଭାବ, ଚିନ୍ତା କର। What happened କ'ଣ? What happens to the hockey ball, hockey ball ସହିତ କ'ଣ ହେଲା, after it is taken away by the scooter? Scooter ଯେତେବେଳେ ହକି ବଲ୍ଟାକୁ ନେଇକି ପଳେଇଲା, ତାପରେ ହକି ବଲ୍ ସହିତ କ'ଣ ହେଇଥିବ ଭାବ। Where does it go? ଏଇଟା କୁଆଡ଼େ ଯାଇଥିବ? Who finds it? କିଏ ୟାକୁ ପାଇଥିବ? ଫାଇଣ୍ଡ ମାନେ ପାଇବା, ଗୋ ମାନେ ଯିବା।
ଟିକେ ଭାବିକି କୁହ କ'ଣ ହେଇଥିବ। The hockey ball may go to another place. ଆଉ ଗୋଟେ ଜାଗାକୁ ପଳେଇଥିବ। ଏଠୁ ସିନା ସ୍କୁଟର ତାକୁ ନେଇକି ପଳେଇଲା, ନେଇକି ତାକୁ ଗୋଟେ ଜାଗାରେ ପୁଣି ଆଉ ଗୋଟେ ଜାଗାକୁ କେଉଁଠି ନେଇଯାଇଥିବ। ଯେଉଁଠି ସ୍କୁଟର ରହିଲା, ସେଇଠି ବଲ୍ଟା ରହିଥିବ। And someone else may find it. ଆଉ ଜଣେ କେହି, ସମୱାନ୍ ଏଲ୍ସ ମାନେ କ'ଣ? ଆଉ ଜଣେ କେହି ପାଇଥିବ। ମେ ଆମେ କେଉଁଠି ଲଗେଇବା? ପାରିବା ଅର୍ଥରେ। ଯେମିତି ଆମେ କ'ଣ କ୍ଲାସରୁମ୍ରେ ଏଣ୍ଟର କଲା ବେଳକୁ କହୁନୁ, "May I come in, sir?" ତାମାନେ କ'ଣ? ମୁଁ ଭିତରକୁ ଆସିପାରେ କି? ତ ସେଇଭଳିଆ may go to another place, ଯାଇଥିବ, ହକି ବଲ୍ଟା ଆଉ ଗୋଟେ ଜାଗାକୁ ପଳେଇଥିବ। And someone else may find it. ଆଉ ଜଣେ କେହି ସେ ବଲ୍ଟିକୁ ପାଇଥିବ। Now last question. Notice in the picture that scooterist is wearing a helmet. ଏଇଠି ଆମେ ପିକ୍ଚରରେ ଦେଖିବା ସ୍କୁଟରିଷ୍ଟ କ'ଣ କରିଛି? ହେଲମେଟଟି ପିନ୍ଧିଛି। ଏଇଠି ଦେଖ, ପିନ୍ଧିଛି ନା ହେଲମେଟ୍? ହେଲମେଟ୍ କ'ଣ ପାଇଁ ପିନ୍ଧିଛି? ହେଲମେଟ୍ ପିନ୍ଧିଲେ କ'ଣ ହୁଏ, ସେଇଟା ଏଇଠି ପଚାରିଛି ନେକ୍ସଟ କ୍ୱେଶ୍ଚନରେ। Why is it important to wear a helmet? Important ମାନେ ଗୁରୁତ୍ୱପୂର୍ଣ୍ଣ, ହ୍ୱାଇ ମାନେ କାହିଁକି। ହେଲମେଟ୍ ପିନ୍ଧିବା, ୱେର୍ ମାନେ ପିନ୍ଧିବା, ହେଲମେଟ୍ ପିନ୍ଧିବା କାହିଁକି ଗୁରୁତ୍ୱପୂର୍ଣ୍ଣ? Should the bike riders also wear helmets? କ'ଣ ବାଇକ୍ ରାଇଡ଼ରମାନଙ୍କୁ ମଧ୍ୟ ହେଲମେଟ୍ ପିନ୍ଧିବା ଉଚିତ? ସୁଡ଼୍ଟା ଉଚିତ ଅର୍ଥରେ ବ୍ୟବହାର କରାଯାଏ। It is important to wear a helmet to protect our head from injuries and accidents. ଆମେ ନିଜ ମୁଣ୍ଡକୁ ସୁରକ୍ଷା ଦେବା ପାଇଁ କେତେବେଳେ ଯଦି କୌଣସି କାରଣବଶତଃ ତୁମ ଆକ୍ସିଡେଣ୍ଟ ହେଲା କି କୌଣସି ପ୍ରକାର ଆଘାତ ଲାଗିଲା, ଯେମିତି ମୁଣ୍ଡଟା ସୁରକ୍ଷିତ ରହିବ, ସେଥିପାଇଁ ମୁଣ୍ଡକୁ ସୁରକ୍ଷା ଦେବା ପାଇଁ ଆମେ କ'ଣ କରୁ? ହେଲମେଟଟା ପିନ୍ଧିଥାଉ। Yes, bike riders should also wear helmets. କେବଳ ସ୍କୁଟରିଷ୍ଟ ନୁହଁ, ବାଇକ୍ ରାଇଡ଼ର୍ସ ମଧ୍ୟ ପିନ୍ଧିବେ ହେଲମେଟ୍। ସମସ୍ତଙ୍କୁ, ଯେତିକ ଅଛି, ସ୍କୁଟର ହଉ, ବାଇକ୍ ହଉ, ସ୍କୁଟି ହଉ, ଏ ସବୁ ଗାଡ଼ିର ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା ଉଚିତ ନିଜର ସୁରକ୍ଷା ପାଇଁ। ହେଲା, ବୁଝିପାରିଲ? ତାପରେ ଆମେ ଏଗୁଡ଼ା ସବୁ ଡିସ୍କସ୍ କରିଛେ। ଏ ହୋଲ୍ ଟେକ୍ସଟ, ପୁରା ଚାପ୍ଟରରେ କ'ଣ କ'ଣ ଅଛି ତା ବିଷୟରେ ଏଠି ଲେଖିଦେଇଛି। Gopi search for the ball, reading a book. ଗୋପୀ କ'ଣ କଲା? ବଲ୍ଟା ଖୋଜିଲା। ଫାଷ୍ଟ ଆମେ ଯେଉଁ ଦୁଇ ତିନିଟା ପାରାଗ୍ରାଫ ପଢ଼ିଲୁ, ସେଥିରେ ଥିଲା ଗୋପୀ କେବଳ ବଲ୍ଟା ଖୋଜିଲା। Reading a book, hockey ball, the mat, Deepak, goalkeeper. ଗୋପୀ ବହି ପଢ଼ୁଥିଲା, ତା ବିଷୟରେ ବି ଅଛି। ହକି ବଲ୍ଟି ପାଇଲା, ତା ବିଷୟରେ ଅଛି। ସପ ପକେଇକି ବସିଥିଲା, ତା ବିଷୟରେ ଅଛି। ଦୀପକ ଅଛି, ଗୋପୀର ସାଙ୍ଗ, ଗୋଲକିପର, ଏସବୁ ଆମେ ଡିସ୍କସ୍ କରିଛୁ, ବିଷୟରେ ତୁମେ ପଢ଼ିଛ। ସ୍କୁଲରେ ତୁମକୁ ସାର୍ ଏଗୁଡ଼ା ସବୁ ଡିସ୍କସ୍ କରାଇବେ। ଆମେ ଏବେ ଆଉ ଗୋଟେ ପ୍ରଶ୍ନ ଉତ୍ତର କରିବା। This one. ଏଠି କ'ଣ ଲେଖା ହେଇଛି? Let us listen and speak. କାଲି ମୁଁ କହିଥିଲି ଲେଟ୍ସ ଆଉ ଲେଟସ୍ ଏକା କଥା। ଆମେ ଏଇ ଲେଟସ୍କୁ ଲେଖିପାରିବା ଲେଟ୍ସ, ଏଇଭଳି ଭାବରେ ବି ଲେଖିପାରିବା। ଏଇଟା ହେଉଛି ୟାର ସର୍ଟ ଫର୍ମ। ଏଇ ଯେଉଁ ଲେଟସ୍ ପୁରା ଲେଖା ହେଇଛି, ୟାକୁ ଆମେ ସର୍ଟ ଫର୍ମରେ ଏମିତି ଲେଖିଦେଇପାରିବା। ହେଲା ତ? ଲେଟ୍ସ ମାନେ କ'ଣ? ଚାଲ। Let's listen and speak. Let us listen and speak. ଚାଲ ଶୁଣିବା ଏବଂ କହିବା। ସ୍ପିକ୍ ମାନେ କହିବା। Your teacher will read aloud. ତୁମ ଶିକ୍ଷକ ବା ଶିକ୍ଷୟିତ୍ରୀ କ'ଣ କରିବେ? ରିଡ୍ ଆଲାଉଡ୍ ମାନେ ବଡ଼ ପାଟିରେ ପଢ଼ିବେ। The first page of the story. ଏଇ ଯେଉଁ ଗପଟିର ପ୍ରଥମ ପେଜ୍, ଫର୍ଷ୍ଟ ପେଜ୍, ପ୍ରଥମ ପୃଷ୍ଠାଟିକୁ ପଢ଼ିବେ। ଗନ୍ ୱିଥ୍ the scooter. ଷ୍ଟୋରିଟା କ'ଣ ଅଛି? Gone with the Scooter. Listen to it attentively and fill the blanks, fill in the blanks. ଶୁଣିବ ତୁମେ ମନ ଧ୍ୟାନ ଦେଇକି। ଆଟେଣ୍ଟିଭଲି ମାନେ କ'ଣ? ମନ ଧ୍ୟାନ ଦେଇକି ଶୁଣିବା। And fill in the blanks. ଆଉ ଏ ଯେଉଁ ଖାଲି ସ୍ଥାନ ଗୁଡ଼ା ଅଛି, ୟାକୁ ପୂରଣ କରିବ। ହେଲା। Gopi was sitting in the dash one afternoon. Gopi was sitting. Sitting ମାନେ କ'ଣ? ବସିବା। ତ ଗୋପୀ କ'ଣ କରିଥିଲା? ବସି ରହିଥିଲା। କେଉଁଠି ବସି ରହିଥିଲା? In the veranda one afternoon. ଗୋଟେ ଖରା ଥରେ ଖରାବେଳେ କ'ଣ ହେଲା? ଗୋପୀ ବରଣ୍ଡାରେ ବସି ରହିଥିଲା। ହି ହର୍ଡ଼, ସେ ଶୁଣିଲା। କ'ଣ ଶୁଣିଲା? Something falling with a thud in the garden. କିଛି ଗୋଟେ ପଡ଼ିଛି ପୁରା ଜୋର ଶବ୍ଦର ସହିତ, କିଛି ଗୋଟେ ଭାରି ଜିନିଷଟେ ଜୋର ଶବ୍ଦର ସହିତ ପଡ଼ିଛି। ତାକୁ କ'ଣ କହିବା? ଥଡ୍। ଇନ୍ the garden, କେଉଁଠି ପଡ଼ିଛି? ଗାର୍ଡ଼େନ୍ ମଧ୍ୟରେ ପଡ଼ିଛି। ଇନ୍ ମାନେ ଭିତରେ, ଗାର୍ଡ଼େନ୍ ମାନେ ବଗିଚା। ଆଚ୍ଛା, ତାପରେ he thought that a mango fell from the tree. ସେ ଭାବିଲା, କ'ଣ ଭାବିଲା? Dash fell from the tree. କ'ଣ ପଡ଼ିଛି, ପଡ଼ିଥିଲା? କ'ଣ ପଡ଼ିଥିଲା ଗଛରୁ? Mango. He ran into the dash. ସେ ଦୌଡ଼ିଲା। କୁଆଡ଼େ ଦୌଡ଼ିଲା? ଗାର୍ଡ଼େନ୍ ମଧ୍ୟକୁ ଦୌଡ଼ିଲା। ଇଣ୍ଟୁ ମାନେ ମଧ୍ୟକୁ, ଗାର୍ଡ଼େନ୍ ମାନେ ବଗିଚା। He looked among the dash. ସେ କେଉଁଠି ଦେଖିଥିଲା? ଅମଙ୍ଗ ଅଛି, କେଉଁଠି ଦେଖିଥିଲା? ବୁସେସ୍, ଅମଙ୍ଗ ଦ ବୁସେସ୍, ବୁଦାମାନଙ୍କ ମଧ୍ୟରେ ଦେଖିଥିଲା। His eyes fell on a heap of dry dash. Heap ମାନେ କ'ଣ? ଢେର। କାହାର ଢେର ଥିଲା? ଡ୍ରାଏ ଲିଭ୍ସର, ଶୁଖିଲା ପତ୍ରର ଢେର ଥିଲା। ସେଇଠି ତା ଆଖି ପଡ଼ିଲା। He found a dash. ସେ କ'ଣ ପାଇଲା? ଫାଉଣ୍ଡ ମାନେ ପାଇଲା। କ'ଣ ପାଇଲା? Hockey ball. He found a hockey ball. ତାପରେ ଏଇଟା ହେଉଛି ରୋଲ୍ ପ୍ଲେ। ତୁମେ ପୁଣି ଗୋଟେ ନାଟକ କରିବ, ଟିଚର୍ ଭର୍ସେସ୍ ଷ୍ଟୁଡେଣ୍ଟ। ଟିଚର୍ ହେବେ ଗୋପୀ, ଆଉ ଜଣେ ଷ୍ଟୁଡେଣ୍ଟ ହେବ ମନୋଜ। ଏଭଳିଆ ହେଇକି ଏଇଟାକୁ ପୁରା ଆକ୍ଟିଂ କରିବ। ସେଇଭଳିଆ ଆଉ ଥରେ ପୁଣି ଷ୍ଟୁଡେଣ୍ଟ ଭର୍ସେସ୍ ଷ୍ଟୁଡେଣ୍ଟ, ଦୁଇଟା ଷ୍ଟୁଡେଣ୍ଟ ରହିବେ, ଜଣେ ଷ୍ଟୁଡେଣ୍ଟ ଗୋପୀ ହେବ ଆଉ ଜଣେ ଷ୍ଟୁଡେଣ୍ଟ ମନୋଜ ହେବ। ତାପରେ ତୁମେ ଆଉ ଥରେ ରୋଲ୍ ପ୍ଲେ କରିବ। ଗୋପୀ ଯିଏ ହେଇଥିବ ସେ ଗୋପୀର ଲାଇନ୍ କହିବ, ମନୋଜ ଯିଏ ହେଇଥିବ ସେ ମନୋଜର ଲାଇନ୍ କହିବ। ବାସ୍, ଏଇଭଳି ଭାବରେ ରୋଲ୍ ପ୍ଲେ କରିବ। ହେଲା। ତାପରେ ପୁଣି ଗ୍ରୁପ୍, ଦୁଇଟା ଗ୍ରୁପ୍ ହେବ, ସେ ଗ୍ରୁପ୍ ମଧ୍ୟରେ ହେବ ରୋଲ୍ ପ୍ଲେ। ଏମିତି ବାରମ୍ବାର ପ୍ରାକ୍ଟିସ୍ କଲେ ତୁମେ ଭଲ ଭାବରେ, ଭଲ ସଠିକ୍ ପ୍ରନାଉନ୍ସିଏସନ୍ ସହିତ ଯେମିତି ଠିକ୍ ପଢ଼ିପାରୁଥିବ। ହେଲା। Now come to the next question. The title of this chapter is Gone with the Scooter. ଏଇ ଯେଉଁ ଆମର ବିଷୟ ଥିଲା, ଏ ବିଷୟର ଟାଇଟେଲଟା କ'ଣ ଥିଲା? Gone with the Scooter. Say the word book. Say ମାନେ କହିବା, ୱାର୍ଡ଼ ମାନେ ଶବ୍ଦ। ଏଇ ବୁକ୍ ଶବ୍ଦଟିକୁ କହିବା ପାଇଁ କହିଛି, ତ ଆମେ କହିଲେ ବୁକ୍। ନେକ୍ସଟ, ତାପରେ ସେ ଦ ୱାର୍ଡ଼ ସ୍କୁଟର। ଆଉ ଥରେ ଆମେ କହିବା ସ୍କୁଟର, ବୁକ୍, ସ୍କୁଟର। କ'ଣ ଏଥିରୁ ତୁମେ ଭିନ୍ନ ଅଛି ବୋଲିକି ଏଥିରୁ କ'ଣ ନୋଟିସ୍ କଲ? Do you notice the difference? କ'ଣ ତୁମେ ଏଥିରେ ଡିଫରେନ୍ସଟା, ଅଲଗା ଅଲଗା ଭିନ୍ନତାଟାକୁ ଜାଣିପାରୁଛ? Although both the words have OO in them. ଏ ଦୁଇଟା ୱାର୍ଡ଼ରେ ଦେଖ, ଏଥିରେ ବି ଓ ଓ ରହିଛି, ଏଥିରେ ବି ଓ ଓ ରହିଛି। The sound of OO in book is short. ଆମେ ଯେତେବେଳେ ବୁକ୍ ପଢ଼ୁଛୁ, ସାଙ୍ଗେ ସାଙ୍ଗେ ବୁକ୍ କହିଦେଉଛୁ, ବୁକ୍। କିନ୍ତୁ ଯେତେବେଳେ ସ୍କୁଟର କହୁଛୁ, ସ୍କୁଟର, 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 କ'ଣ ହେଉଛି? ଏଇ ଓଟା ଟିକେ ଆମେ ଲମ୍ବା ଟାଣୁଛୁ। The sound of OO in scooter is long. Long ମାନେ ଲମ୍ବା, ସର୍ଟ ମାନେ ଛୋଟ। ବୁକ୍ରେ ଆମେ ଯେତେବେଳେ କହୁଛୁ, ଓ ଓଟା ବେଶୀ ଶୁଭୁଛି କି? ବୁକ୍ ସାଙ୍ଗେ ସାଙ୍ଗେ ସରିଯାଉଛି। କିନ୍ତୁ ଆମେ ସ୍କୁଟର କହିଲା ବେଳେ ସ୍କୁଟର, ସ୍କୁଟର, ତ ଏଇ ଯେଉଁ ସ୍କୁ ଓ ଓ ଯେଉଁ ଅଛି, ଟିକେ ବେଶୀ ଟାଇମ୍ ଆମେ ପାଟିଟା ଖୋଲିକି ପୁରା କହୁଛୁ, ତ ଟିକେ ଲମ୍ବା ହେଉଛି, ଲଙ୍ଗ। ଆମେ ଏଇଠି ସେଇଭଳିଆ କରିବା। କ'ଣ କହିବା? Say aloud the following words. ଏଇ ଯେଉଁ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଆମେ ବଡ଼ ପାଟିରେ ପଢ଼ିବା। ତାପରେ ଏନସର୍କଲ୍ କରିବା, ଗୋଲ ବୁଲେଇବା, the words which have a long OO sound. ଯେଉଁ ଶବ୍ଦ ଗୁଡ଼ିକରେ ଲଙ୍ଗ ସାଉଣ୍ଡ, ବେଶୀ ପାଟି ଖୋଲିକି ତୁମେ କହୁଥିବ ଯେଉଁ ଶବ୍ଦ ଗୁଡ଼ିକୁ, ସେଇଠି ଜାଣିବ ଯେ ଓ ଓର ଲଙ୍ଗ ସାଉଣ୍ଡ ରହିଛି। Your teacher will say first, listen and speak. ଆଗେ ତୁମ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ କହିବେ, ଆଗେ ତୁମେ ମନ ଧ୍ୟାନ ଦେଇକି ଶୁଣିବ, ତାପରେ କହିବ। ହେଲା, ମୋ ସହିତ କହୁଥିବ। Hood, foot, spoon, bloom, look, book, school, maroon, sook, food, moon, took. ଦେଖ, ଯେଉଁଗୁଡ଼ା ମୁଁ ଗୋଲ ବୁଲେଇଛି, ଏଇଗୁଡ଼ା ଯେତେବେଳେ ଆମେ ପଢ଼ୁଛୁ, ଯେତେବେଳେ ମୁଁ କହୁଛି, ସେତେବେଳେ ତୁମେ ଶୁଣିବ ଯେ ମୁଁ ଟିକେ ପାଟିଟା ଖୋଲୁଛି। ତମେ ବି ଯେତେବେଳେ କହିବ, କହିକି ଦେଖ, ପାଟିଟା ଟିକେ ବେଶୀ ଖୋଲିବ। ସ୍ପୁନ୍ କୁହ, ଫୁଟ୍ କୁହ, ଫୁଟ୍ରେ ପାଟିଟା କମ୍ ଖୋଲିବ, ସ୍ପୁନ୍ରେ ବେଶୀ ପାଟିଟା ଖୋଲିବ। ତ ଯେଉଁଥିରେ ପାଟିଟା ବେଶୀ ଖୋଲିବ ମାନେ ସେଥିରେ ସାଉଣ୍ଡଟା ଟିକେ ଆମେ ଲମ୍ବେଇକି ନେବା। ତ ସାଉଣ୍ଡ ଯଦି ଲମ୍ବେଇକି ଟିକେ ନେଲେ, ତାହେଲେ ସେଇଥିରେ ଆମେ ଗୋଲ ବୁଲେଇବା। ଏଇଠି କୁହାହେଇଛି, "Encircle the words which have a long O O sound." ତ ବୁଝିପାରିଲ ଡିଫରେନ୍ସଟା? ହୁଡ୍, ଫୁଟ୍, କିନ୍ତୁ ଏଇଟା ପଢ଼ିଲା ବେଳେ ସ୍ପୁନ୍, ସ୍ପୁନ୍, ବ୍ଲୁମ୍, ବ୍ଲୁମ୍, ପୁଣି ଲୁକ୍, ବୁକ୍। ଏଥିରେ ଓଟା ବେଶୀ ଆମେ ଟାଣୁଛୁ କି, ବେଶୀ ଲମ୍ବଉଛୁ କି? ନାଇଁ ନା? ତ ଆମେ ଏଥିରେ ଗୋଲ ବୁଲେଇବା ନାହିଁ। School, school, maroon, maroon, sook, food, moon, took, took. Took ଆଉ ମୁନ୍ ଭିତରେ ଫରକଟା ବୁଝିପାରୁଛ? ବାସ୍, ଏତିକି ଆମେ ଆଜି ପଢ଼ିବା। ମୁଁ ଆଶା କରୁଛି ତୁମେ ସମସ୍ତେ ମନ ଧ୍ୟାନ ଦେଇକି ଶୁଣିଛ, ପାଠଟିକୁ ବୁଝିପାରିଛ। ଆଉ ନିଜ ଖାତାରେ ନୋଟ୍ ମଧ୍ୟ କରିଛ। ଯେତିକ ମୁଁ ଆଜି ପଢ଼େଇଲି, ସମସ୍ତ ପ୍ରଶ୍ନ ଉତ୍ତରକୁ ଆଉ ଥରେ ଘରେ ବସିକି ପଢ଼ିବ ଆଉ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ଯେଉଁଠି ନ ବୁଝିପାରିବ, କିଛି ଡାଉଟ୍ ରହିବ ଯଦି, ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ତା'ର ସମାଧାନଟା କହିଦେବି। ହେଲା? ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛ, ତାହେଲେ କରିଦିଅ। ପ୍ରତିଦିନ ସନ୍ଧ୍ୟା 6ଟା ବେଳେ ତୁମେ ଗୋଟେ ଲେଖାଏଁ ଭିଡ଼ିଓ ପାଇବ, ଯେଉଁଠି ଆମେ ଏଇଭଳି ଭାବରେ ପଲ୍ଲବୀ ବହିଟାକୁ ସମ୍ପୂର୍ଣ୍ଣ ରୂପେ ସାରିବାକୁ ଚେଷ୍ଟା କରିବା। ହେଲା? ଏଇ ଯେଉଁ ଆମର ସମର୍ ଭ୍ୟାକେସନ୍, ଗ୍ରୀଷ୍ମକାଳୀନ ଛୁଟି ଯେଉଁ ଚାଲିଛି, ଏଇ ଛୁଟି ମଧ୍ୟରେ ଯେତିକି ହେଇପାରିବ, ଆମେ ନିଶ୍ଚିତ ଭାବରେ ପ୍ରତିଦିନ ଟିକେ ଟିକେ ଏଇଭଳି ପଢ଼ିବା ବୁଝିକି। ଆଉ ମୁଁ ଆଶା କରୁଛି ଯେ ତୁମେମାନେ ମୋ କଥାଟିକୁ ଅକ୍ଷରେ ଅକ୍ଷରେ ପାଳନ କରିବ, ଯାହାଦ୍ୱାରା ତୁମର ଇଂଲିଶ ନିହାତି ଭାବରେ ଭଲ ହେଇଯିବ। ଆଉ ଇଂଲିଶକୁ ଯେଉଁ ତୁମର ଡର ରହିଛି, ସେଇଟା ପଳେଇବ ଆଉ ତୁମେ ଆରାମସେ ପଢ଼ିକି ନିଜେ ବୁଝିପାରିବ, ନିଜେ ପ୍ରଶ୍ନର ଉତ୍ତର ମଧ୍ୟ କରିପାରିବ। ହେଲା? ସମସ୍ତେ ନିଜର ଯତ୍ନ ନିଅ, ଖୁସିରେ ରୁହ। Take care of yourself, be happy, stay healthy. ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.